ଅନୁଗୁଳ ଜିଲ୍ଲାରେ ଭରି ରହିଛି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ଜୈବ ବିବିଧତାରେ ପରିପୂର୍ଣ୍ଣ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ। 1976ରେ ଏହା ଅଭୟାରଣ୍ୟର ମାନ୍ୟତା ପାଇଥିବା ବେଳେ ଇତିମଧ୍ୟରେ ଅନେକ ବର୍ଷ ଅତିକ୍ରାନ୍ତ କଲାଣି। ତା ସହ ଯେଉଁ କେତୋଟି ବନଖଣ୍ଡକୁ ନେଇ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଗଠିତ, ସେଥିମଧ୍ୟରୁ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ୟତମ। ବିଗତ କିଛି ବର୍ଷର ରେକର୍ଡ ଦେଖିଲେ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। 2016-17ରେ ଏହି ବନଖଣ୍ଡରେ ବିଭିନ୍ନ ମାମଲାରେ 15 ଜଣଙ୍କୁ ଗିରଫ କରାଯାଇଥିଲା। 2017-18ରେ ଗିରଫ ସଂଖ୍ୟା ଥିଲା 16। 2018-19 ବର୍ଷରେ 26 ଜଣ, 2019-20ରେ 42 ଜଣ ଏବଂ 2020-21 ବର୍ଷରେ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କଲାଣି ବନ ବିଭାଗ, ଯାହାକି ବିଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ବିଦ୍ୟୁତ୍ ଫାଶ, ବନ୍ଧୁକ, ଧନୁତୀର ସହ ବିଭିନ୍ନ ଉପାୟରେ ବନ୍ୟଜନ୍ତୁ ଏବଂ ପକ୍ଷୀ ଶିକାର କରୁଛନ୍ତି ଶିକାରୀ। ଏନେଇ ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଥିଲେ ମଧ୍ୟ ଶିକାରୀଙ୍କର ଏଥିପ୍ରତି ଯେଭଳି ଭ୍ରୂକ୍ଷେପ ନାହିଁ।
ସବୁଜ ସୁନ୍ଦର ଓଡ଼ିଶାରେ ପ୍ରକୃତିର ସାଧବ ବୋହୂ କୁହାଯାଉଥିବା ସାତକୋଶିଆ ଅଭୟାରଣ୍ୟ ଶିକାରୀମାନଙ୍କ ପାଇଁ ଆଜି କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତାମାନେ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ର୍ୟାକେଟ୍, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାର ପର୍ଯ୍ୟନ୍ତ ଲମ୍ବିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଉତ୍ପାତ ଅଛି ଆଜ୍ଞା। ଏଠି ଶିକାରୀମାନଙ୍କର ପ୍ରାଦୁର୍ଭାବ ଅଛି। ଏଠି ଶିକାର କରିବାର ବହୁତ ନଜିର ମଧ୍ୟ ଅଛି। ୟାକୁ ଜଙ୍ଗଲ ବିଭାଗ ଠିକ୍ ଭାବରେ ଦେଖୁନାହାନ୍ତି। ଅସଲ ଯେଉଁମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ସେ ଠିକ୍ ଭାବରେ ଚିହ୍ନଟ କରୁନାହାନ୍ତି, ଧରୁନାହାନ୍ତି।
ସାତକୋଶିଆ ଅଭୟାରଣ୍ୟରେ ରହିଛି ପମ୍ପାସର, ପୁରୁଣାକୋଟ, ରାଇଗୁଡ଼ା, ଟିକରପଡ଼ା ଏବଂ ଜିଲିଣ୍ଡା ରେଞ୍ଜ। ଏସବୁ ରେଞ୍ଜରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଥିବା ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ। ଇନଫର୍ମର ସହ ନାଇଟ୍ ପାଟ୍ରୋଲିଂ ଏବଂ ଆଣ୍ଟି ପୋଚିଂ ସ୍କ୍ୱାଡ୍ ଗଠନ କରାଯାଇ ଶିକାରୀ ଏବଂ କାଠ ମାଫିଆଙ୍କ ଉପରେ ନଜର ରଖାଯାଇଛି। ଏପଟେ ପରିବେଶବିତ୍ଙ୍କ କହିବା କଥା, ବିଭିନ୍ନ ଯୋଜନାରେ ସ୍ଥାନୀୟ ଲୋକଙ୍କୁ ସାମିଲ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଗଲେ ବନ୍ୟଜନ୍ତୁ ଶିକାର ରୋକାଯାଇପାରନ୍ତା।
ଅନୁଗୁଳର ଯେଉଁ ସାତକୋଶିଆ ଅଭୟାରଣ୍ୟ ରହିଛି, ତା ଭିତରେ ଜନ୍ତୁ ଶିକାର ବଢ଼ି ଚାଲିଛି। ଆମେ ଦେଖୁଛୁ ପ୍ରତ୍ୟେକ ସପ୍ତାହରେ ବିଭିନ୍ନ ଶିକାରୀମାନଙ୍କୁ ଜଙ୍ଗଲ ବିଭାଗ ଧରୁଛି, କିନ୍ତୁ ତାହା ଯଥେଷ୍ଟ ହେଉନାହିଁ। ସ୍କିମ୍ଟାକୁ ଅଧିକ ବଢ଼ାଇବା ଉଚିତ ଏବଂ ଅଧିକରୁ ଅଧିକ ବନବାସୀମାନଙ୍କୁ ସେଥିରେ ସମ୍ପୃକ୍ତ କରାଇଲେ ଏ ପ୍ରକାରର ଜନ୍ତୁ ଶିକାର କମିବ ବୋଲି ଆମେ ଆଶା କରୁ।
ଆମର ଏବେ ଦେଖିଦିଅନ୍ତୁ, ବିଭିନ୍ନ ସ୍କ୍ୱାଡ୍ ରଖାଯାଇଛି, ବିଭିନ୍ନ ଜାଗାରେ ଇନଫର୍ମର ରଖାଯାଇଛି। ଇନଫର୍ମର ରଖିଲା ପରେ ବି ନାଇଟ୍ ପାଟ୍ରୋଲିଂ ବି ଷ୍ଟ୍ରେନ୍ଥେନିଂ କରାଯାଇଛି। ଇଚ୍ କ୍ୟାମ୍ପ ଆମର ପାଖାପାଖି 51 କ୍ୟାମ୍ପସ୍ ଅଛି। 51 କ୍ୟାମ୍ପ ଡେଇଲି ସେମାନେ 10 କିଲୋମିଟର ଯାଉଛନ୍ତି, ଭିତରେ ଯାଇକି ଦେଖୁଛନ୍ତି କିଏ ବାହାରେ ଆସିଛନ୍ତି, ଆଉ ଜନ୍ତୁ ଚୁନା ମାନେ ପାଦ ଚୁନା ସବୁଗୁଡ଼ା ଦେଖୁଛନ୍ତି। ଏବେ ଆମେ ଆହୁରି ବି ଷ୍ଟ୍ରେନ୍ଥେନିଂ କରୁଛୁ, ରିଭର ପାଟ୍ରୋଲିଂ ସବୁଗୁଡ଼ା ଆମେ ଷ୍ଟ୍ରେନ୍ଥେନିଂ କରୁଛୁ।
ବନ୍ୟଜନ୍ତୁ ସଂରକ୍ଷଣ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସାତକୋଶିଆରେ ଶିକାରୀଙ୍କ ପ୍ରାଦୁର୍ଭାବକୁ ରୋକିବା ସହ ବନ୍ୟଜନ୍ତୁ ସୁରକ୍ଷା ପାଇଁ ବନ ବିଭାଗ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟ କରିବାର ଆବଶ୍ୟକତା ଥିବାବେଳେ ଏଥିପାଇଁ ଜନସାଧାରଣଙ୍କ ସହଯୋଗ ମଧ୍ୟ ବିଧେୟ। ଅନୁଗୁଳ ସାତକୋଶିଆରୁ ବିରଜା ପ୍ରସାଦ ଦାସ, ଓଟିଭି।